ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବଳକା ଭାତରେ ଗୋଟେ ପକୁଡ଼ି ରେସିପି କରିକି ଦେଖେଇବି। ଆପଣମାନେ ଭାତ ରାନ୍ଧି ଖାଇସାରିଲା ପରେ ନିଶ୍ଚିତ ଭାତ ବଳି ଯାଉଥିବ, ସେ ଭାତକୁ ନେଇକି ଆପଣମାନେ କିଭଳି ଭାବରେ ଗୋଟେ ପକୁଡ଼ି ଆଇଟମ୍ ବନେଇ ପାରିବେ। ଏହାକୁ ଆପଣମାନେ ସ୍ନାକ୍ ଭାବରେ ମଧ୍ୟ ଖାଇପାରିବେ, ପଖାଳ ଭାତ ହଉ ଗରମ ଭାତରେ ମଧ୍ୟ ଖାଇପାରିବେ। ଚାଲନ୍ତୁ, ଏ ବଳକା ଭାତର ପକୁଡ଼ି ତ ରେସିପି ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ହେଇଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ହେଉଛି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ରେସିପି ଯଦି ମୋର ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ରେସିପି କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ଆମେ ଜାଣିନେବା ବଳକା ଭାତରେ ପକୁଡ଼ି ରେସିପିଟି।
ଏଇଠି ଦେଖନ୍ତୁ, ଗରମ ଗରମ ବଳକା ଭାତରେ ପକୁଡ଼ି ବିଲକୁଲ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ଏହା କିପରି ବନିଲା ମୁଁ ଆପଣମାନଙ୍କୁ ବତେଇ ନେଉଛି। ଦେଖନ୍ତୁ, ଏଇଠି ମୁଁ ଭାତ ବଳି ଯାଇଥିଲା, ମୁଁ ଏହାକୁ ଟିଫିନରେ ଫ୍ରିଜରେ ରଖିଦେଇଥିଲି। ବଳକା ଭାତ ଆମର ଦରକାର, ଆପଣମାନେ ଚାହିଁଲେ ଫ୍ରେଶ୍ ଭାତ ନେଇକି ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ମସଲା ଦେଖିନେବା। ଚାଟ୍ ମସଲା ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ସ୍ୱାଦ ଅନୁଯାୟୀ ଲୁଣ ଦରକାର, ଆଉ ଗୋଟା ଜିରା ମୁଁ ଗୋଟେ ଚାମଚ ନେଇଛି। ଏଇଠି ମୁଁ କିଛି ଭୃଷଙ୍ଗ ପତ୍ରକୁ ଛୋଟ ଛୋଟ କାଟିକି ନେଇଛି, ପିଆଜ ଆଉ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କାଟିକି ନେଇଛି। ଏଇଠି ଗୋଟେ ବାଉଲ ବେସନ ନେଇଛି, ଆଉ ଛାଣିବା ପାଇଁ ଆମର ତେଲ ଆବଶ୍ୟକ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ବଡ଼ ବାଉଲ ଦେହରେ ଯେତିକି ବଳକା ଭାତ ରଖିଥିଲି ତାକୁ ନେଇଯିବା। ଏହାକୁ ଭଲ ଭାବରେ ହାତରେ ଚକଡ଼ି ନେବା। ମୁଁ ଗୋଟେ ବଡ଼ ବାଉଲ ଭାତ ନେଇଛି। ଏବେ ସେଥିରେ ବେସନ ଛୋଟ ବାଉଲରେ ଗୋଟେ ବାଉଲ ମୁଁ ନେଇଛି, ତାକୁ ଦେଇଦେବା। ମସଲା ଗୁଣ୍ଡ ଯେତିକି ରଖିଥିଲେ, ଚାଟ୍ ମସଲା ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଜିରା ତାକୁ ଦେଇଦେବା। କଟା ପିଆଜ, କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର ମଧ୍ୟ ଦେଇଦେବା। ଏସବୁକୁ ଭଲ ଭାବରେ ଭାତ ସହିତ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଅଳ୍ପ ଟିକେ ପାଣି ନେବେ, 2ରୁ 3 ଚାମଚ ପାଣି ଦେଇଛି। ପାଣି ପ୍ରଥମେ ଦେବେନି, ଭଲ ଭାବରେ ଚକଟି ସାରିଲା ପରେ ଯଦି ଆବଶ୍ୟକ ପଡ଼େ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଟେ ମିକ୍ସଚର ବନେଇ ନେବା। ଦେଖନ୍ତୁ, ମୁଁ ଭଲକି ସବୁଗୁଡ଼ିକୁ ଚକଟି ନେଇଛି। ପକୁଡ଼ି ପାଇଁ ଆମର ମିକ୍ସଚର ବିଲକୁଲ ରେଡ଼ି। ଏବେ ଚାଲନ୍ତୁ କଡ଼େଇକି ଗରମ କରି ଛାଣିବା ପାଇଁ ଆମେ ତେଲ ଦେଇଦେବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ। ଗରମ ହେଇଗଲେ ମିକ୍ସଚର ଯେଉଁ ଗୋଳେଇକି ରଖିଥିଲେ ସେଥିରୁ ଏଇଭଳି ଭାବରେ ଗୋଲ ଗୋଲ କରି ପକୁଡ଼ି ସେପ୍ ଦେଇ ଆମେ ଏହାକୁ ଛାଣି ନେବା ଗରମ ତେଲରେ। ଗୋଟେ ପକେଇକି ଆପଣମାନେ ଆଗେ ଚେକ୍ କରିନେବେ, ଯଦି ଆପଣଙ୍କର ବଲ୍ ଗୁଡ଼ିକ ଫିଟି ଯାଉଛି ତାହେଲେ ଆଉ ଟିକେ ବେସନ ଗୋଳେଇକି ଭଲ ଭାବରେ ଛାଣି ନେବେ। ପକୁଡ଼ି ଗୁଡ଼ିକ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆର ସାଇଡ଼୍ ଟିକେ ଓଲଟେଇ ନେଉଛି। ଏଇଭଳି ଭାବରେ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଆପଣମାନେ ଛାଣି ନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ ଖାଆନ୍ତୁ, ଇଭିନିଂ ସ୍ନାକ୍ରେ ମଧ୍ୟ ଖାଇପାରିବେ। ପକୁଡ଼ି ଗୁଡ଼ିକ ବିଲକୁଲ ହେଇଗଲାଣି, ମୁଁ ଏହାକୁ ଛାଣି ନେଇକି ଗୋଟେ ପ୍ଲେଟ୍କୁ ରଖି ନେଉଛି। ଆପଣମାନେ ତ ଜାଣିଲେ ବଳି ଯାଇଥିବା ଭାତରେ କେଉଁଭଳି ଭାବରେ ପକୁଡ଼ି କରି ଖାଇବେ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍ ସେୟାର କରିନେବେ। ପକୁଡ଼ିରେ ଖାଇବା ପାଇଁ ମୁଁ ଏଇଠି ଟମାଟୋ ସସ୍ ଦେଇଛି, ଆପଣମାନେ ଚାହିଁଲେ ଚିଲି ସସ୍ ଲଗେଇ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆପଣଙ୍କ ଘରେ ଯଦି ଭାତ ବଳି ଯାଉଛି ଏଇଭଳି ଭାବରେ ୟୁଜ୍ କରିପାରିବେ। ରେସିପି କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ଆପଣମାନଙ୍କୁ ଦେଖାଇ ନେଉଛି, ଦେଖନ୍ତୁ ବହୁତ ଟେଷ୍ଟି ଲାଗେ ଏଇ ପକୁଡ଼ି ଖାଇବା ପାଇଁ। ଆପଣମାନେ ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।